ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦବାକୁ ଧସାଇ। ବାସ୍ତବିକ କବିତା ବାଜି ରାଉତ ସଚି ରାଉତରାୟଙ୍କର ଏକ ଅନବଦ୍ୟ ସୃଷ୍ଟି। ନିଶ୍ଚିତ ଭାବରେ ଦେଶର ସ୍ୱାଧୀନତା ସଂଗ୍ରାମର ପ୍ରେକ୍ଷାପଟରେ ଦେଶର ସର୍ବକନିଷ୍ଠ ମୁକ୍ତିଯୋଦ୍ଧା ସମ୍ପର୍କରେ ଲିଖିତ ତାଙ୍କର ଏହି କବିତା ବାଜି ରାଉତ, 1938 ସାଲର ଯେଉଁ କୁହାଯାଉଛି ଢେଙ୍କାନାଳ ଗଡ଼ଜାତ ପ୍ରଜା ଆନ୍ଦୋଳନ ସମୟରେ ଯେଉଁ ନୀଳକଣ୍ଠପୁର ଗାଁର ବ୍ରାହ୍ମଣୀ ନଦୀ କୂଳରେ ଘାଟ ଜଗିଥିବା ଏଇ ବାଜିଆ ରାଉତର ଯେଉଁ କୁହାଯାଉଛି ଦେଶପ୍ରୀତି, ଅଫୁରନ୍ତ ଦେଶପ୍ରୀତିର ସୁନ୍ଦର ଉଦାହରଣ ସେଠାରେ ଉପସ୍ଥାପନ କରିଛନ୍ତି। କୁହାଯାଇଛି, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏହା କେବଳ ମୁଠାଏ ପାଉଁଶ ନୁହେଁ, ଏ ଦେଶର ଅନ୍ଧାର ତଳେ ଯେଉଁ କୁହାଯାଉଛି ଏ ହେଉଛି ମୁକ୍ତିର ସଳିତା ଏବଂ ଏହା କେବଳ ଜଳିଯିବା ପାଇଁ ଜନ୍ମ ହେଇନାହିଁ, ଏହାର ଜନ୍ମ ହେଉଛି ସମୂଳେ ଏହା ପରାଧୀନତାର ଯେଉଁ ଶୃଙ୍ଖଳ, ଯେଉଁ ବେଡ଼ି, ଏହାକୁ ଜାଳି ପୋଡ଼ି ଧ୍ୱଂସ କରିଦେବା ପାଇଁ ଏହାର ଜନ୍ମ। ଯଥାର୍ଥରେ ଏ ପ୍ରତୀକବାଦର କଥା ନିଶ୍ଚିତ ଭାବରେ କୁହାଯାଇଛି ଏଇ ବାଜିରାଉତ ସମ୍ପର୍କରେ ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଉଆଁସ ପାଚେରୀ ଘେରା ଏ ଅନ୍ଧାର ଅମୁହାଁ ଦେଉଳେ, ପ୍ରେତାୟିତ ଅନ୍ଧରାତି ମଥାପିଟେ ଯାର ବେଦୀ ମୂଳେ, ଏ ତାହାର ଶେଷ ଦୀପାୟନ ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତ ବେଦନ। ନିଶ୍ଚିତ ଭାବରେ କୁହାଯାଇଛି, ଉଆଁସ ପାଚେରୀ ଘେରା ଏ ଅନ୍ଧାର ଅମୁହାଁ ଦେଉଳେ, ଅର୍ଥାତ୍ ପରାଧୀନ ଭାରତବର୍ଷର ଯେଉଁ କୁହାଯାଉଛି ଏଇ ଅନ୍ଧାରୀ ମୂଲକ, ଏଇ ଅମୁହାଁ ଦେଉଳ ଭିତରେ ସତରେ ସ୍ୱାଧୀନତା ଆନ୍ଦୋଳନର ଏଇ ଅନ୍ଧାରୀ ମୂଲକ ଭିତରେ ଏକ ନିଶ୍ଚିତ ଭାବରେ ଆଲୋକବର୍ତ୍ତିକା ଏଇ ବାଜି ରାଉତ ଯେଉଁ କୁହାଯାଉଛି, ଏ ତାହାର ଶେଷ ଦୀପାୟନ ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତ ବେଦନ। ସତେ ଯେମିତି ସଞ୍ଜର ତୁଳସୀ ମୂଳରେ ସଞ୍ଜବତୀ ଦେଉଥିଲା ବେଳେ ପ୍ରଦୀପ ଯେଉଁ କୁହାଯାଉଛି ନିରୁକ୍ତ ବେଦନ, ତାର ଅକୁହା କଥା, ତାର ଅବ୍ୟକ୍ତ ବେଦନା ଯାହା ସେ ପରିପ୍ରକାଶ କରିପାରେ ନାହିଁ, ଏହା ନିଶ୍ଚିତ ଭାବରେ ଏକ ସାମାନ୍ୟ ଆଲୋକବର୍ତ୍ତିକା ହେଲେ ମଧ୍ୟ ଏହା ଏକ କ୍ଷୁଦ୍ର କୋଠାରୀକୁ ନିଶ୍ଚିତ ଭାବରେ ଆଲୋକିତ କରିପାରେ ଏଇ ଅନ୍ଧାର ମୂଲକକୁ। ସତରେ ଭାରତବର୍ଷର ଏଇ ତିମିର ଘେରା ପରାଧୀନତାର ସମୟକୁ ବାଜି ରାଉତ ଭଳି ସାମାନ୍ୟ ବାଳକ ମଧ୍ୟ ଆଲୋକିତ କରିପାରିଥିଲା, ତାହାର ଏକ ଶ୍ରେଷ୍ଠ ଉଦାହରଣ ଏଠାରେ ନିଶ୍ଚିତ ଭାବରେ ସେ ଉଲ୍ଲେଖ କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଜଳି ଉଠି କ୍ଷଣିକ ସକାଶେ ସାର୍ଥକ କରଇ ଯଥା ଚିରନ୍ତନେ ମନ୍ଦ ଉପହାସେ। ତାହା କ୍ଷଣିକ ସକାଶେ ଜଳି ଉଠେ ସତ, କିନ୍ତୁ ତାହା ଜୀବନକୁ ସାର୍ଥକ କରିଦିଏ। ଯେଉଁଭଳି ଭାବରେ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ଧର୍ମପଦ କବିତାରେ କହିଥିଲେ, ଲିଭୁ ସେ କ୍ଷଣକେ ତଥାପି ଏଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ସତରେ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ତାର ଏଇ ଆଲୋକବର୍ତ୍ତିକା ସମୁଜ୍ଜ୍ୱଳ ଦୀପଶିଖା ନିଶ୍ଚିତ ଭାବରେ ଭାରତୀୟମାନଙ୍କୁ ଯୁଗ ଯୁଗ ଧରି ଉଦ୍ବୁଦ୍ଧ କରୁଥିବ। ଏହି 12 ବର୍ଷର ଅବୋଧ ଦୁଗ୍ଧପୋଷ୍ୟ ଶିଶୁର ସ୍ୱାଧୀନତା ସଂଗ୍ରାମ ପ୍ରତି ଯେଉଁ ମନୋଭାବ, ଯେଉଁ ଅପୂର୍ବ ଦେଶଭକ୍ତିର ପ୍ରୀତି, ଯେଉଁ ଅପୂର୍ବ ଦେଶଭକ୍ତିର ପ୍ରେରଣା ନିଶ୍ଚିତ ଭାବରେ କୁହାଯାଇଛି। ପୁନଶ୍ଚ କୁହାଯାଇଛି, ସେହିପରି ତାହା ସଂକ୍ଷିପ୍ତ ଜୀବନ ଦେଇ ଜୀବନର ଅତିରିକ୍ତ ଯାହା ଗର୍ଭେ ତାର ହେଇଛି ଜନମ, ତାହାରି ବନ୍ଦନା କରେ ଆୟୁଷ୍ମାନ ଶିଖା ପ୍ରିୟତମ। ଏହି ଆୟୁଷ୍ମାନ ଶିଖାକୁ ନିଶ୍ଚିତ ଭାବରେ ବନ୍ଦନା କରିବାର ଅଭିଳାଷ ସେ ପୋଷଣ କରିଛନ୍ତି, ଯିଏ ସଂକ୍ଷିପ୍ତ ଜୀବନ ଦେଇ, ଅବଶିଷ୍ଟ ଆୟୁଷକୁ ଦେଇ ଏ ଦେଶ ମାତୃକାକୁ ସ୍ୱାଧୀନତା କରିବାର ଯେଉଁ ବଳବତୀ ଇଚ୍ଛା ପୋଷଣ କରିଥିଲା ଏଇ 12 ବର୍ଷର ଶିଶୁ, ନିଶ୍ଚିତ ଭାବରେ ଏହି ଅନ୍ତିମ ଏବଂ ଆୟୁଷ୍ମାନ ଶିଖାକୁ ପ୍ରଣିପାତ କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ, ମହାକବି ସଚ୍ଚିଦାନନ୍ଦ ରାଉତରାୟ। ପୁନଶ୍ଚ ସେ କହିଛନ୍ତି, ଏ ଶିଖା ଦେଇଛି ଆଜି ଇତିହାସେ ହାତ ଟେକି ଦାନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ ମୁକୁଳିତ ମୃତ୍ୟୁହୀନ ପ୍ରାଣ। ଚମତ୍କାର କବିତା। ଏ ଶିଖା ଦେଇଛି ଆଜି ଇତିହାସେ ହାତ ଟେକି ଦାନ। ଏଇ ଯେଉଁ ପ୍ରଦୀପର ନିରୁକ୍ତ ବେଦନ ସଞ୍ଜର ତୁଳସୀ ମୂଳେ ଯେଉଁ ଛୋଟ ପ୍ରଦୀପଟି ଦିକ୍ ଦିକ୍ ଜଳୁଥିଲା, ସେ ଇତିହାସ ପ୍ରତି ସମର୍ପିତ। ତେଣୁ ଇତିହାସକୁ ଦାନ ଦେଇଛି ତାର ଜୀବନ, ତାର ମୂଲ୍ୟବାନ ସମୟ ଏବଂ ପୋଷ ପୋଷ ରକ୍ତ ଯେଉଁ କୁହାଯାଉଛି, ଇତିହାସକୁ ସେ ଦାନ କରିଅଛି। ଏବଂ ଆହୁରି ମଧ୍ୟ ପ୍ରମାଣିତ କରିଛନ୍ତି କବି, ସେ ନିଶ୍ଚିତ ଭାବରେ ଶତାବ୍ଦୀର ଶ୍ରେଷ୍ଠ ସୁମନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ, ମୁକୁଳିତ ମୃତ୍ୟୁହୀନ ପ୍ରାଣ। ସେ ମୃତ୍ୟୁହୀନ ପ୍ରାଣ, ଯେଉଁ ପ୍ରାଣକୁ, ଯେଉଁ ଜୀବନକୁ, ଯେଉଁ ଆତ୍ମାକୁ ମୃତ୍ୟୁ କେବେ ସ୍ପର୍ଶ କରିପାରିବନି ଅନନ୍ତ କାଳ ପର୍ଯ୍ୟନ୍ତ। ଆଜି ବି ସ୍ୱାଧୀନତାର ଏହି ଅପୂର୍ବ ମୁହୂର୍ତ୍ତରେ 1938 ସାଲରୁ ବାଜିଆ ରାଉତ ଆଜି ଭାରତୀୟ ଜନଗଣ ମନରେ ନିଶ୍ଚିତ ଭାବରେ ଜୀବିତ ଅଛି। ତାର ଯଶ ଦେହରେ ନିଶ୍ଚିତ ଭାବରେ କୁହାଯାଇଛି। ଚିଲିକା କାବ୍ୟରେ କବିବର ରାଧାନାଥ ରାୟ ଯେଭଳି ଭାବରେ କହିଥିଲେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ପୁନଶ୍ଚ କୁହାଯାଇଛି, ନିରନ୍ନ ଏ ଜନତାକୁ ଦେଇଛି ଏ ତାହାର ଚାଳକ, କ୍ଷୁଦ୍ର ଏକ ନାଉରୀ ବାଳକ, ବାହିବାକୁ ଏ ଦେଶର ତରୀ, ଭିଡ଼ି ନାହିଁ ଘାଟେ ନା ନାଉରିଆ ପାରେ କିରେ ମରି। ବାସ୍ତବିକ ଚମତ୍କାର। ଏବଂ କୁହାଯାଇଛି, ଏଇ ଦେଶ, ଏ ଦେଶର ନିରନ୍ନ ଜନତାକୁ ଦିଆଯାଇଛି ଗୋଟେ ଅବୋଧ ଏଇ ଦୁଗ୍ଧପୋଷ୍ୟ ଶିଶୁ, ସେ ତାକୁ ଚଳେଇବ, ସେ ତାର ଚାଳକ। ଏଇ କ୍ଷୁଦ୍ର ନାଉରୀ ବାଳକ ଏ ଦେଶର ସ୍ୱାଧୀନତାର ନାଁକୁ ବାହି ନେବ ଅନନ୍ତ କାଳ ପର୍ଯ୍ୟନ୍ତ। ଯେଉଁଠି ଦିଗ୍ବଳୟ ଆରପାରେ ସେ ଭେଟିବ ତାର ସେଇ ପ୍ରତୀକ୍ଷିତ ସ୍ୱାଧୀନତାକୁ। ତେଣୁ ଏଇ ନାଉରୀ ବାଳକକୁ ଏ ଦେଶର ସ୍ୱାଧୀନତା ସଂଗ୍ରାମର ଡୋର ଦିଆଯାଇଛି। ନିଶ୍ଚିତ ଭାବରେ କୁହାଯାଇଛି, ବାହିବାକୁ ଏ ଦେଶର ତରୀ, ଏ ଦେଶର ତରୀକୁ, ଏ ଦେଶର ଡଙ୍ଗାକୁ, ଏ ଦେଶର ନାଁକୁ ବାହିବାକୁ ତାକୁ ହିଁ ସୁଯୋଗ ଦିଆଯାଇଛି। ତେଣୁ ଭିଡ଼ି ନାହିଁ ଘାଟେ ନା ନାଉରିଆ ପାରେ କିରେ ମରି। ଯେଉଁ ନାଉରୀକୁ ଦାୟିତ୍ୱ ଅଛି, ସେ ନିଶ୍ଚିତ ଭାବରେ ତାର ଘାଟ ନାଁକୁ ଭିଡ଼ିବ ଏବଂ ନିଶ୍ଚିତ ଭାବରେ ସେ କାଦରେ ବାନ୍ଧିବ। ତାପରେ ତାର କର୍ତ୍ତବ୍ୟ ସମାପନ ହେଲା ବୋଲି କୁହାଯିବ। କିନ୍ତୁ ନା ତ ସେ କୂଳରେ ପହଞ୍ଚି ପାରି ନାହିଁ। ମଝି ନଈରେ କିଭଳି ଭାବରେ ଡଙ୍ଗାକୁ ଇତସ୍ତତ ଭାବରେ ଛାଡ଼ିଦେଇ ନାଉରିଆ ମୃତ୍ୟୁବରଣ କରିବ, ଏହା ନିଶ୍ଚିତ ଭାବରେ କବି କଳ୍ପନାରେ ଅତ୍ୟନ୍ତ ଭାବରେ ନିରୁତ୍ସାହଜନକ ବୋଲି କବି କହିଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଆଜି ତାର ବାଣୀ ଶୀତଳ ଧମନୀ ତଳେ ପଠାଇଛି ଅପୂର୍ବ ଆହ୍ୱାନୀ। ବାସ୍ତବିକ ତାର ଏଇ ବାଣୀ, ତାର ଏଇ ସୂକ୍ତି, ତାର ଏଇ କଥା ସମୂହ ପ୍ରତ୍ୟେକ ମଣିଷ ମନରେ ଅପୂର୍ବ ଆହ୍ୱାନ ସୃଷ୍ଟି କରେ, ସ୍ପନ୍ଦନ ସୃଷ୍ଟି କରେ ନିଶ୍ଚିତ ଭାବରେ। ଜ୍ୱଳନ୍ତ ଏ ଲେଲିହାନ ସହାହୀନ ଶିଖାର ଅନଳେ, ଜୀବନର ମାଲ୍ୟ ଥରେ ମରଣର ଚାରୁ ସ୍ୱୟମ୍ବରେ ରଚିବାକୁ ସୃଷ୍ଟିର ଭୂମିକା, ଉଷାର ଗୋପନ ଅର୍ଥ ରଜନୀର ଗୁପ୍ତ ପାଦଟୀକା, ରଖେ ଯଥା ଧରି ଆପଣା ମୃତ୍ୟୁରେ ଫୁଟେ, ଆଜି ସେ ତ ଝରି ସେହିପରି। ଜୀବନର ଜୟମାଳାକୁ ସେ ନିଶ୍ଚିତ ଭାବରେ ଏଇ ମୃତ୍ୟୁ ରୂପକ ସ୍ୱୟଂବର ସଭାରେ ସେ କାହାକୁ ଅର୍ପଣ କରିବ, ସେ କାହାକୁ ବରଣ କରିବ, ସେ କେଉଁ ମୃତ୍ୟୁକୁ ଭେଟିବ, ସ୍ୱାଧୀନତା ସଂଗ୍ରାମର ପ୍ରେକ୍ଷାପଟରେ ସେ କାହାକୁ ଭେଟିବ? ଏଇ ଚାରୁ ସ୍ୱୟଂବର ଯେଉଁ କୁହାଯାଇଛି, ସୁନ୍ଦର ସ୍ୱୟଂବର ସଭାରେ ଜୀବନର ଜୟମାଲ୍ୟକୁ ନେଇ ନିଶ୍ଚିତ ରୂପେ ବାଜି ରାଉତ ଭେଟିବ। ଉଷାର ଗୋପନ ଅର୍ଥେ ରଜନୀର ଗୁପ୍ତ ପାଦଟିକା ରଖେ ଯଥା ଧରି। ଉଷା ଯେଉଁ କୁହାଯାଉଛି, ଏଇ ପ୍ରତ୍ୟୁଷରେ ଯେଉଁଭଳି ଭାବରେ ସକାଳର ସମସ୍ତ ଅର୍ଥକୁ ସେ ରଜନୀରେ ପ୍ରକାଶନ କରି ତାହାକୁ ଗୁପ୍ତ କରି ଧରି ରଖେ ଏବଂ ଆପଣା ମୃତ୍ୟୁରେ ସେ ନିଶ୍ଚିତ ରୂପେ ଝରିଯାଏ, ଫୁଲ ପରି ଝରିଯାଏ କୋମଳ ଶିଶୁ, ଏଇଭଳି ଭାବରେ କୁହାଯାଇଛି। ସେ ମୃତ୍ୟୁକୁ ଆପଣେଇ ନେଇଥିଲେ ମଧ୍ୟ ଏହି ମୃତ୍ୟୁ ରୂପକ ସ୍ୱୟଂବର ସଭାରେ ସେ ନିଶ୍ଚିତ ରୂପେ ଜୟମାଲ୍ୟ ପିନ୍ଧିବାର ଯୋଗ୍ୟ ଏଇ ବାଜିରାଉତ। ପୁନଶ୍ଚ କୁହାଯାଇଛି, ପଛୁ କିଏ ଡାକୁଛି ତୁହାଇ, ରହ ରହ ଆରେ ଶିଶୁ, ଛିଡ଼ା ହୁଅ ବାରେ ଯାଅ ନାହିଁ। ବାସ୍ତବିକ ପଛରୁ କିଏ ତୁହାଇ ତୁହାଇ ଡାକ ଛାଡ଼ୁଛି, ହେ ଶିଶୁ, ଅଟକି ଯାଅ, ରହିଯାଅ, ଯାଅ ନାହିଁ, ଯାଅ ନାହିଁ ବୋଲି। ଅଛି ଝଡ଼, ଅଛି ରାଜା, ଅଛି ପୁଣି ରାଜାର ସଇନ, ଗରଜୁଛି କଳା ମେଘ ଝଡ଼ ରାତି, ହେଇନାହିଁ ଦିନ। ବାସ୍ତବିକ ଦିନ ହେଇନାହିଁ। ଏ ଅନ୍ଧାରୀ ରାତିରେ କୁଆଡ଼ିକୁ ଯାଉଛୁ ଅବୋଧ ଶିଶୁ? ଏଥିପାଇଁ ତାଙ୍କ ପଛରୁ, ବାଜିରାଉତଙ୍କ ପଛରୁ କିଏ ତୁହାଇ ତୁହାଇ ଡାକୁଛି। କାରଣ କଳା ମେଘ ଗର୍ଜନ କରୁଛି, ମେଘ ଏବଂ ଝଡ଼ ରାତି ସମସ୍ତେ ଏକାକାର ହେଇଛନ୍ତି। ଭାରତରେ ଏଇ ସ୍ୱାଧୀନତାକୁ ଘୋଡ଼େଇ ରଖିବା ପାଇଁ ଭାରତରେ ଏଇ ସ୍ୱାଧୀନତାର ସନ୍ଧିକ୍ଷଣରେ କଳା ମେଘ ଆସିଛି, ବାଦଲ ଆସିଛି, ଝଡ଼ ରାତି ଆସିଛି। ସେଥିପାଇଁ ତାକୁ କୁହାଯାଇଛି ଦିନ ହେଇନାହିଁ, କୁଆଡ଼କୁ ତୁମେ ଯାଉଛ ବାଜିରାଉତ? ଏଥିପାଇଁ କବିଙ୍କର ପ୍ରଶ୍ନ। ଫୁଲି ଫୁଲି ନାଚେ ନଈ ପାଣି, ଅନ୍ଧାରରେ ଖାଲି ବିଲ, କିଛି ତ ହେଉନାହିଁ ଜାଣି। ତେଣୁ ନଈର ପାଣି ଫୁଲିଛି ନିଶ୍ଚିତ ଭାବରେ। ବ୍ରାହ୍ମଣୀ ନଦୀର ପାଣି, ଏଇ ପୂର୍ଣ୍ଣ ଗର୍ଭା ବ୍ରାହ୍ମଣୀ ନଦୀର ଜଳ ଅନେକ ଉଚ୍ଚକୁ ଫୁଲି ଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଅନ୍ଧାରରେ ଖାଲ ଏବଂ ବିଲ ବନ, ଏହାକୁ କିଛି ବାରି ହେଉନାହିଁ। ତେଣୁ ହେ ଶିଶୁ, ଆଗକୁ ଯିବା ଏକ ବିପଦପୂର୍ଣ୍ଣ ରାସ୍ତାକୁ ବରଣ କରିବା ଅପେକ୍ଷା ପଛକୁ ଫେରି ଥରେ ଚାହଁ ଏବଂ ଦିବସ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଯାଅ ବୋଲି ତାଙ୍କୁ ନିବେଦନ କରାଯାଇଛି। ପୁଣି କୁହାଯାଇଛି, ଶାଳବନୁ ମହାବଳ ରଡ଼ି, ଭାସି ଆସେ ବିଲବଣେ ଖେଳାଇ ଯେ ଭୟର ନହଡ଼ି। ଏଇ ଶାଳବଣ ଯେଉଁ କୁହାଯାଉଛି, ଢେଙ୍କାନାଳର ଏଇ ନୀଳକଣ୍ଠପୁର ଗାଁର ଚତୁଃପାର୍ଶ୍ୱ ନିଶ୍ଚିତ ଭାବରେ ଭୟଙ୍କର ଶାଳ ଜଙ୍ଗଲ, ଯେଉଁଥିରେ ବ୍ୟାଘ୍ର ଏବଂ ଅନେକ ଶ୍ୱାପଦ ସଂକୁଳ ଜନ୍ତୁ, ଯେଉଁମାନଙ୍କର ଭୟଙ୍କର ରଡ଼ି ମଧ୍ୟ କମ୍ପମାନ ହେଉଛି ସମଗ୍ର ବନ ପ୍ରଦେଶ। ଏଥିପାଇଁ କୁହାଯାଉଛି, ଭାସି ଆସେ ବିଲବଣ ଖେଳାଇ ଯେ ଭୟର ଲହଡ଼ି, ଭୟଙ୍କର ଲହଡ଼ି, ଜଳର ସୁଅ ପରି, ଜଳର ଲହଡ଼ି ପରି ସେମାନଙ୍କର ଭୟଙ୍କର ରଡ଼ି ମଧ୍ୟ ସମଗ୍ର ଗଗନ ପବନକୁ ପ୍ରକମ୍ପିତ କରୁଛି। ତେଣୁ ଶିଶୁ ମନରେ ଭୟ ହେବା ସ୍ୱାଭାବିକ ବୋଲି ଏଠାରେ କୁହାଯାଇଛି।
ଉଲୁକର ଅରଣ୍ୟ ନିଶ୍ୱାସ ଆର୍ଦ୍ର କରେ ପାହାଡ଼ର ଶିଳାମୟ ଆଗ୍ନେୟ ବିଶ୍ୱାସ। ଛିଡ଼ା ହୁଅ, ଅଛି ଆରେ ରାଣ। ବାସ୍ତବିକ ସେ ରାଣ ପକାଇଛନ୍ତି। ଦୂର ଶାଳବଣରେ ବ୍ୟାଘ୍ର, ଭଲ୍ଲୁକ, ଏଇଭଳି ଭାବରେ ଶ୍ୱାନ ଶୃଗାଳମାନଙ୍କର ଯେଉଁ ରଡ଼ି, ଯେଉଁ ବିକଟାଳ ଚିତ୍କାର, ତାହା ନିଶ୍ଚିତ ଭାବରେ ଛାତିକୁ ଥରେଇ ଦେଲା ଭଳି ସେ ଶବ୍ଦ ପ୍ରତ୍ୟୟମାନ ହେଉଛି। ତେଣୁ ପାହାଡ଼କୁ ଆର୍ଦ୍ର କରି ପକାଉଛି ଏବଂ ଆଗ୍ନେୟ ଶିଳା ପରି ପାହାଡ଼ର ସମସ୍ତ ବିଶ୍ୱାସକୁ ଏହା ସତରେ ଆର୍ଦ୍ର କରି ପକାଉଛି। ତେଣୁ ଛିଡ଼ା ହୁଅ, ଛିଡ଼ା ହୁଅ। ତେଣୁ ରାଣ ପକାଉଛନ୍ତି ମଧ୍ୟ କବି ଏଇ ଅବୋଧ ଶିଶୁକୁ। ତେଣୁ କୁହାଯାଇଛି, ଛିଡ଼ା ହୁଅ, ଛିଡ଼ା ହୁଅ, ଅଛି ଆରେ ରାଣ। ସମ୍ମୁଖର ଯାତ୍ରା ପଥେ ଶୁଣ ପଛୁ କରୁଣ ଆହ୍ୱାନ। ତେଣୁ ତମକୁ ଶୁଣିବାକୁ ହେବ। ସମ୍ମୁଖରେ ଯାତ୍ରା ପଥରେ କରୁଣ ଆହ୍ୱାନ, ପରିବାରର, ସମାଜର, ଭାଇମାନଙ୍କର, ବନ୍ଧୁମାନଙ୍କର, ଜ୍ଞାତି କୁଟୁମ୍ବମାନଙ୍କର ଆକୁଳ ଆହ୍ୱାନ ଅଛି। ଏ ଝଡ଼ ବାଦଲ ରାତିରେ ଏଇ ଶ୍ୱାନ ଶ୍ୱାପଦ ଯେଉଁମାନଙ୍କର କର୍କଶ ଧ୍ୱନି ସମଗ୍ର ଗଗନ ପବନକୁ ପ୍ରକମ୍ପିତ କରୁଛି, ଏହି ରାତିରେ ତୁମେ ଏକା ହୋଇ ଯାଅ ନାହିଁ ବୋଲି ତାଙ୍କୁ ନିଶ୍ଚିତ ଭାବରେ କୁହାଯାଇଛି। ପୁନଶ୍ଚ କୁହାଯାଇଛି, ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୋଳା ରଜା ଝଡ଼ କିଛି ନ ମାନିଲା, ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଢ଼ି। ବାସ୍ତବିକ ସେ ଏଡ଼େ ଅମାନିଆ ପିଲା, ଯେତେ କୁହାଗଲା ମଧ୍ୟ ସେ କେବେ ହେଲେ ମାନୁନାହିଁ। ଯେଉଁଠି ଅଶରୀରୀ ପ୍ରେତମାନଙ୍କର ଲୀଳା ଖେଳା, ଯେଉଁଠି ବ୍ରାହ୍ମଣୀ ନଦୀର ବଢ଼ି ପାଣି ତୁହାଇ ତୁହାଇ ଫୁଲି ଉଠୁଛି, ଯେଉଁଠି ବ୍ୟାଘ୍ର ଭଲ୍ଲୁକମାନଙ୍କର ବିକଟ ଗର୍ଜନ, ଯେଉଁଠି ଆଗ୍ନେୟ ଶିଳା ପରି ପର୍ବତରାଜି ମଧ୍ୟ ଆର୍ଦ୍ର ହୋଇ ପଡ଼ନ୍ତି ଏଇ ଧ୍ୱନିରେ, ବର୍ଷଣ ମୁଖର ରାତ୍ରି, ଝଡ଼ ବାଦଲ ରାତି, କିନ୍ତୁ ସେ ଅମାନିଆ ପିଲା। ଏଠାରେ କବି କହୁଛନ୍ତି, ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୋଳା ରଜା ଝଡ଼ କିଛି ନ ମାନିଲା। ସେ ମାନିଲା ନାହିଁ। ଫୌଜର ଗୁଳି ଗୋଳା ଏବଂ ରଜାଙ୍କର ଭୟ, ବନ୍ଧୁକ, ଏହାକୁ ସେ ବେଖାତିରି କଲା। ତେଣୁ ଯିଏ ଧୂଳି ଖେଳ ଖେଳିବା କଥା, ଯିଏ ଏଇ ବୟସରେ ଚପଳମତି ପିଲା ଦାଣ୍ଡର ଧୂଳି ଖେଳ ଖେଳି ଜୀବନକୁ ବୁଝିବା ଅବସ୍ଥାରୁ ସ୍ୱାଧୀନତାର ମାଦକତା ପିଇ ଯିଏ ବିଭୋର ହେଇଛି ସ୍ୱାଧୀନତା ସଂଗ୍ରାମରେ, ସେ କେବେ ହେଲେ ଏ କଥାକୁ ମାନି ରହିପାରିବ କି? ଏବଂ ଆହୁରି ମଧ୍ୟ କୁହାଯାଇଛି, ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଢ଼ି। ବାସ୍ତବିକ ଜୀବନକୁ ବୁଝିବା ଆଗରୁ ଯେ ସ୍ୱାଧୀନତାର ମୋହରେ ଆବଦ୍ଧ ହେଇଛି, ଯେ ସ୍ୱାଧୀନତାର ସ୍ୱାଦକୁ ଚାଖିଛି, ସେ ହସି ହସି ମଧ୍ୟ ମୃତ୍ୟୁକୁ ବରଣ କରିପାରେ। ଯଥାର୍ଥରେ ମହାକବି ସଚି ରାଉତରାୟଙ୍କର କଲମ ମୁନରେ ରୂପାୟିତ ହେଇଛି ଏଇ ମହାନ ଐତିହାସିକ ପୃଷ୍ଠଭୂମି ଉପରେ ଲିଖିତ ହୋଇଥିବା କବିତା ବାଜି ରାଉତ। ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା, ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା। ସେ ଝଡ଼ଠାରୁ ବହୁତ ପ୍ରକାଣ୍ଡ ବଡ଼ ଏବଂ ମେଘଠାରୁ ସେ ମଧ୍ୟ ଆହୁରି ଚିକ୍କଣ କଳା। ତାର ଦେହ ସାନ ହେଲେ କ'ଣ ହେବ, ତାର ଜୀବନର ଅଲିଭା ଚପଳା ତା ହୃଦୟରେ ଖେଳି ବୁଲୁଛି। ସ୍ୱାଧୀନତାର ମୋହରେ ଆଚ୍ଛନ୍ନ ଏଇ 12 ବର୍ଷର ବାଳକ ବାଜି ରାଉତ। ରାତି ପରି ହୁଏ ବାଟବଣା, ପଥ ଭୁଲି ଏଣେ ତେଣେ ବୋହିଯାଏ ସେ ପରା ଝରଣା। ରାତି ପରି ବାଟବଣା ହୁଏ, ରାତି ଅମାନିଆ ଯେଉଁ କୁହାଯାଉଛି, ରାତି ପରି ବାଟବଣା ହୁଏ ଏବଂ ଯେଉଁଭଳି ଭାବରେ ଝରଣା ସେ ବାଟ ଘାଟ ଶିଳା ବନ୍ଧୁର ପଥକୁ ମାନେ ନାହିଁ, ସେ ତାର ସର୍ପିଳ ଗତିରେ ଚାଲିଥାଏ ଆଗରୁ ଆଗକୁ। ଏଇଭଳି ଭାବରେ କୁହାଯାଇଛି, ପଥ ଭୁଲି ଏଣେ ତେଣେ ବୋହିଯାଏ ସେ ପରା ଝରଣା। ବାସ୍ତବିକ କବି ବାଜି ରାଉତକୁ ଏକ ସର୍ପିଳ ଝରଣା, ଏକ ଅମାନିଆ ଝରଣା, ଏକ ଛନ ଛନ ଝରଣା ସହିତ ସୁନ୍ଦର ଭାବରେ ତୁଳନା କରିଛନ୍ତି। କେବଳ ଏତିକି ନୁହେଁ, ନୀଳକଣ୍ଠପୁର ଗାଁର ସେଦିନ ବାଜି ରାଉତ ସହିତ ଆଉ ଯେଉଁମାନେ ଶହୀଦ ହୋଇଥିଲେ, ହୁରୁସି, ନଟ, ଗୁରି, 7 ଜଣଙ୍କର ଶବ କଟକର ଖାନନଗର ମଶାଣିକୁ ଦାହ ହେବା ନିମନ୍ତେ ଯାଇଥିଲା ଏବଂ ଯେଉଁଠାରେ ଉପସ୍ଥିତ ଥିଲେ ନିଜେ କବି ସଚି ରାଉତରାୟ। ଛୋଟ ପୁଣି ଏଡ଼େ ସେ ବିରାଟ, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା ମାଟି ଖାଲି ମାଟି। ବାସ୍ତବିକ ସେ ସ୍ଥୂଳ ଦୃଷ୍ଟିରେ ସେ ଆକାରରେ ଛୋଟ ହେଲେ ମଧ୍ୟ ସୂକ୍ଷ୍ମ ଦୃଷ୍ଟିରେ ସେ ଅତ୍ୟନ୍ତ ବିରାଟ, ଯାହା କୁହାଯାଉଛି ସୀମାହୀନ, ଅନନ୍ତ ଏବଂ ଅସୀମ, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଜୀବନ ତାକୁ ରଖିପାରିଲା ନାହିଁ, ଯାହାକୁ ମୃତ୍ୟୁ ମଧ୍ୟ ବାଟ ଛାଡ଼ିଦେଲା। ଜୀବନର ଧାରେ ଧାରେ ଯେ ମୃତ୍ୟୁକୁ ପରାସ୍ତ କରିନେଲା, ସେ ନିଶ୍ଚିତ ଭାବରେ ଏଇ ବାଜି ରାଉତ। ଏବଂ ଲୁହାର ଫୌଜ ଗଲେ ଫାଟି, ଯେତେ କୁହାଇଲେ ମଧ୍ୟ ସେଦିନ ବ୍ରାହ୍ମଣୀ ନଈ କୂଳରେ ଘାଟନା ଛାଡ଼ିବାକୁ ଏଇ ଫୌଜ ଯେତେବେଳେ ତାକୁ ଆଦେଶ ଦେଲେ, ସେ କିନ୍ତୁ ତାଙ୍କ କଥାକୁ ଖାତିର କଲା ନାହିଁ। ଯେତେ ବନ୍ଧୁକର ଗୁଳି ତାହା ସମାପ୍ତ ହେଲା ପରେ ମଧ୍ୟ ବ୍ରାହ୍ମଣୀ ନଦୀର ଜଳ ଲାଲେ ଲାଲ ହେଇଗଲା ଏବଂ ଘାଟ ଡଙ୍ଗା ପଡ଼ି ରହିଲା ନଈ ମଝିରେ। ପୁଲିସ ଫୌଜମାନେ ଏମାନେ ପରାସ୍ତ ହେଲେ। ତେଣୁ କୁହାଯାଇଛି, ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା ମାଟି ଖାଲି ମାଟି। ସେ ମାଟିର କଙ୍କାଳ ମାଟିରେ ମିଶିଗଲା।
କିନ୍ତୁ ଦେଇଗଲା ଆମ ହାତରେ ସ୍ୱାଧୀନତାର ସୁନାର ଶିକୁଳି ଏଇ ବାଜି ରାଉତ। କହିବାକୁ ଗଲେ ଢେଙ୍କାନାଳ ପ୍ରଜା ଆନ୍ଦୋଳନର ଏହି ସଶକ୍ତ ପ୍ରହରୀ, ଯିଏ ଅତ୍ୟନ୍ତ ନିର୍ଭୀକତାର ସହିତ ଏହି ପ୍ରଜା ଆନ୍ଦୋଳନକୁ ତେଜିଆନ କରିଥିଲା ଏବଂ ବ୍ରାହ୍ମଣୀ ନଦୀରେ ଘାଟ ନ ଛାଡ଼ି ନିଜ ଜୀବନକୁ ସମାଧି ଦେଇଥିଲା ସ୍ୱାଧୀନତା ସଂଗ୍ରାମ ପାଇଁ, ବାସ୍ତବିକ ଇତିହାସ ତାକୁ ଆଜି ମନେ ରଖିଛି, ଇତିହାସ ତାକୁ ଆଜି ମନେ ପକାଉଛି। ଭାରତବର୍ଷର ସର୍ବକନିଷ୍ଠ ଏହି ମୁକ୍ତିଯୋଦ୍ଧାକୁ ଅୟୁତ ପ୍ରଣାମ।